ନିଶବ୍ଦ ରାତିରେ ଆସୁଛି ହ୍ୟୁମାନ ସାଗରଙ୍କ ଆତ୍ମା। ସମସ୍ତେ ଶୋଇଯିବା ପରେ ନିଶବ୍ଦ ରାତିରେ ଆସୁଛି ହ୍ୟୁମାନଙ୍କ ଆତ୍ମା ମାଙ୍କୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏତେ ବଡ଼ ଦୁନିଆରେ ହ୍ୟୁମାନ ସାଗର ତାଙ୍କ ମାଙ୍କୁ ବେଶ ଅଧିକ ଭଲ ପାଆନ୍ତି। ଆଉ ହ୍ୟୁମାନ ତାଙ୍କ ମାଙ୍କୁ କେତେ ଭଲ ପାଆନ୍ତି, ତାହା ସାରା ଓଡ଼ିଶାବାସୀ ଜାଣିଛନ୍ତି। ବାପା ଭାଇ ଆରପୁରକୁ ଚାଲିଯିବା ପରେ ହ୍ୟୁମାନ ତାଙ୍କ ମାଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସମୟ ଯେତେବେଳେ ମୃତ୍ୟୁର ଘଣ୍ଟି ବଜାଇଥିଲା, ସେତେବେଳେ ହ୍ୟୁମାନ ସାଗର ନ ଚାହିଁ ବି ମାଙ୍କ ପାଖରୁ ଦୂରେଇ ଯାଇଥିଲେ। ଆଉ ଯମ ହ୍ୟୁମାନ ସାଗରଙ୍କୁ ରୋଗ ରୂପରେ ମାଡ଼ି ବସି ଆରପୁରକୁ ନେଇଯାଇଥିଲା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରଠୁ ହ୍ୟୁମାନ ସାଗରଙ୍କ ମା ଲୁଚି ଲୁଚି ସବୁବେଳେ କାନ୍ଦୁଛନ୍ତି। ସବୁବେଳେ ହ୍ୟୁମାନକୁ ଝୁରି ହୋଇ ହ୍ୟୁମାନଙ୍କ ଫଟୋକୁ ଧରି କଇଁ କଇଁ କାନ୍ଦୁଛନ୍ତି। ଆଉ ଏତିକି ବେଳେ ଲୋକେ କହୁଛନ୍ତି, ହ୍ୟୁମାନ ସାଗର ତାଙ୍କ ମାଙ୍କୁ ଏ ଦୁନିଆରେ ସବୁଠୁ ଅଧିକ ଭଲ ପାଆନ୍ତି। ଆଉ ମାଙ୍କ ଏ କାନ୍ଦ ଦେଖି ଉପରେ ଥାଇ ହ୍ୟୁମାନ ସାଗର ସହିପାରୁନଥିବେ। ଆଉ ହ୍ୟୁମାନ ସାଗର ଆସୁଥିବେ ମାଙ୍କୁ ଲୁଚି ଲୁଚି ଅନ୍ଧାର ରାତିରେ ଦେଖିବା ପାଇଁ। ଆଉ ସମସ୍ତେ ଶୋଇଯିବା ପରେ ନିଶବ୍ଦ ରାତିରେ ହ୍ୟୁମାନ ସାଗରଙ୍କ ଆତ୍ମା ଆସୁଥିବ ମାଙ୍କୁ ଟିକିଏ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ହ୍ୟୁମାନ ସାଗର ତାଙ୍କ ମାଙ୍କୁ ଏ ଦୁନିଆରେ ସବୁଠୁ ଅଧିକ ଭଲ ପାଆନ୍ତି। ଆଉ ତାଙ୍କ ମା ହ୍ୟୁମାନଙ୍କ ମୃତ୍ୟୁ ପରଠୁ ହ୍ୟୁମାନଙ୍କୁ ସବୁଦିନ ଝୁରି ହେଉଥିବାରୁ ଏବେ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି।